ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାହୁଲ। ଭାଇମାନେ, ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ବନେଇ ଭାବୁଥିଲି, କିନ୍ତୁ ବନେଇ ପାରୁନଥିଲି। କାମରେ ସବୁବେଳେ ବ୍ୟସ୍ତ ରୁହେ, କାହିଁକିନା ଆମେ ହେଲେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା, ତ ସବୁବେଳେ କାମରେ ବ୍ୟସ୍ତ ରୁହେ। କାମ ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମ କାହିଁ କାମ କଲେ ଆମେ ଚଳିବୁ। ସେଥିପାଇଁ ଆଉ ଏମିତି ସବୁବେଳେ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ପ୍ରତ୍ୟେକ ଦିନ ଭିଡ଼ିଓ ଆପଣମାନେ ଆଣିବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ତଳେ ବେଲ୍ ଆଇକନ୍ ଦବିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ କେମିତି କରନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଭିଡ଼ିଓରେ ବହୁତ ସାରା ଇଣ୍ଟରେଷ୍ଟିଂ କମେଡ଼ି, ମଜା ମସ୍ତି ବହୁତ ସାରା ଅଛି, ତ ଦେଖି ଚାଲନ୍ତୁ। ଜାଣି ଏଇ ନୀଳଗିରି ଓ ପଞ୍ଚଲିଙ୍ଗେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ନାହିଁ, ଜଣାଉଛି କି ମାରି ଖାଇ ତାକୁ ଟେକି ଦେଇଛି କିଏ। ଅଲରେଡ଼ି ପହଞ୍ଚି ଯାଇଛି ନୀଳଗିରି ପାହାଡ଼। ଦେଖନ୍ତୁ କେତେ ଉଚ୍ଚ ହେଇଛି। ବାহ, ବହୁତ ବଢ଼ିଆ ପ୍ଲେସ୍। ଲିଙ୍ଗେଶ୍ୱର ବନ ମହୋତ୍ସବ, ବାह, ଚାଲ।
ମସଲା ବୋଇଛନ୍ତି, ମସ୍ତ ଲାଗୁଛି ହୋଟେଲଟା। ହୋଟେଲ ଜବରଦସ୍ତ ଜାଗାରେ କରିଛି।
ହଁ, ହୋଟେଲ ମସ୍ତ ଜାଗାରେ ହେଇଛି, ବଢ଼ିଆ ହେଇଛି ଲୋକେସନ, ବଢ଼ିଆ ହୋଟେଲ, ପୁରା ଜବରଦସ୍ତ ହୋଟେଲ ହେଇଛି। ବାह, ପାହାଡ଼ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ ନା, ନେଚର ପୁରା। ଏବେ ବାଇକ୍ ଷ୍ଟାଣ୍ଡରେ ପହଞ୍ଚିଛେ ପଞ୍ଚଲିଙ୍ଗେଶ୍ୱରରେ। ବାଇକ୍ ଏଇଠି ରଖ, ଏଇଠି ରଖ, ଫାଙ୍କା ଅଛି। ଅନସ, ତମେ କୋଉଠି ରଖିବ? ଇଣ୍ଡିଆ ଗେଟ୍ ଏଟା ଦେଖିଛ ନାଇଁ? ରେଲୱେ ଗେଟ୍, କାଠରେ ବନା ହେଇଛି ରେଲୱେ ଗେଟ୍ ଅଲରେଡ଼ି। ଚାଲ, ହଁ ଚାଲ। ପ୍ରକୃତର ଭକ୍ତ ଆମେମାନେ ନୁହେଁ, ଭକ୍ତ ଏ ଦି ଜଣ ଅଛନ୍ତି, ସେ ଚାଲିଛନ୍ତି ଆଗର, ପୁରା ମାଡ଼ି ଚାଲିଛନ୍ତି। କଣ ହେଇଛି, କଣ ହେଇଛି, କଣ ହେଇଛି? ଇଣ୍ଡିଆ ଗେଟ୍। ଆଚ୍ଛା, ଏବେ କଣ ହେଇଛି? ଆଚ୍ଛା।
ଗାଡ଼ି ଛାଡ଼ୁନାହାନ୍ତି।
ହଁ, ଚାଲ। ଚାଲିଛି। ଏଇଠି ପହଞ୍ଚିଲେ, ମନ୍ଦିର ପହଞ୍ଚିଗଲେଣି। ଆଉ କେତେ? କିଛି ନୁହେଁ, କିଛି ନୁହେଁ, ଏବେ ଏଟା ଡବଲ ବାଇକ୍ ଷ୍ଟାଣ୍ଡ। ସବୁ ତ ଏଇ ଭିଡ଼, ବାବାରେ କେତେ ବାଇକ୍ ଏଇଠି, ବାବରେ ବହୁତ ଭିଡ଼ ଅଛି ଆଜି। ମନୋଜ, ପୁଷ୍ପାଞ୍ଜଳି ଦବ ନା? ପଖାଳ ଫଖାଳ ଖାଇକି ଆସିଛ ନା ଖାଲି ଉପାସ ଅଛ? ପାଣି ପିଇ ନାହିଁ? ଆଚ୍ଛା, ହଉ ଚାଲ, ଭଗବାନ ତମକୁ ବହୁତ ସାହା ହେବେ, ଚାଲ। କଣ ହେଲା, ତମେ ରହିଗଲ, କଣ ହେଇଛି? ରନିର ପେସେନ୍ସ ନାହିଁ। କଣ ହେଇଛି ରନି? କଣ ହେଇଛି ଦେଖିବା। ତମେ କଣ ଖାଇଥିଲ? କଣ ହେଇଛି? ତମେ ଖାଇଥିଲ? ଆଉ ତମେ କଣ ଖାଇଥିଲ?
ଆରେ ଖାଇଯା।
କିଛି ଖାଇନି, ଚାଲ, କେହି ଖାଇନାହାନ୍ତି, ଚାଲ। ପୂଜା କରିସାରିଲା ପରେ ସବୁ ଖାଇବା।
ଫେରିବେ ଗୋଳିଆ।
ତ ନଡ଼ିଆ କଦଳୀ।
ଏ ବର୍ଷ ବାହା ହବ, ସେଥିପାଇଁ ସିଏ ଭଲ ଭଲ ଜିନିଷ ବାଛିକି ନେଉଛନ୍ତି।
ଆଚ୍ଛା, ଠିକ ଠିକ ଠିକ। ଦେଖିବା।
ମନୋଜ ଭଲିକି ବାଛୁ ମନୋଜ।
ମନୋଜ, ତୁ ଉପାସ କରୁଛୁ, ତୁ ଭଲସେ ବାଛ। କିଏ ନଡ଼ିଆ ପାଣି ଥିବ କି ନାହିଁ ଠିକ ନାହିଁ। ଦେଖିବା, ଦେଖ। ଆଉ କିରେ, ତୁ ଉପାସ ଥିଲୁ, ଲସିକି ଯାଉଛୁ।
ଜର୍ଣ୍ଣାଲିଷ୍ଟ।
ଚ୍ୟାନେଲ।
ଜର୍ଣ୍ଣାଲିଷ୍ଟ କହୁଛି ଚ୍ୟାନେଲ।
ଚ୍ୟାନେଲିଷ୍ଟ ହେଇଛି। କଣ ଠିଆ ହେଲ କାହିଁକି ରେ?
ଭାଇ, ଟିକଟ କରିବୁ କାହିଁ?
କି ଟିକଟ? କେତେ ଟଙ୍କା ଏଣ୍ଟ୍ରି ଟିକଟ? କେତେ ଟଙ୍କା ଏଣ୍ଟ୍ରି ପାଇଁ ପଇସା ଅଛି? ମନ୍ଦିର ନା କଣ? ବହୁତ ଭିଡ଼ ଆଜି ପଞ୍ଚଲିଙ୍ଗେଶ୍ୱର। ଦେଖନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ ଆସିଛନ୍ତି। ବାପରେ ବାহ! ବହୁତ ଖୁସି ଲାଗୁଛି ଦେଖି, ବହୁତ ଭିଡ଼ ଅଛି। ବାପରେ, ବହୁତ ଭିଡ଼ ଲାଗିଛନ୍ତି, ପୁରା ଲାଇନ୍ ପୁରା। ବାପରେ, ବହୁତ ଲାଇନ୍, ପୂଜା କରିବା ପାଇଁ ବହୁତ ଲାଇନ୍।
ବୋଲା। ରନି, ମୋବାଇଲ ଦो, ମୋବାଇଲ ଦो।
ସିଏ ପୁରା ନିଷ୍ଠା ସହ କରୁଛନ୍ତି।
ମଉସା, ହାତୀ ଆସେ ଏଠି? ହାତୀ ଆସେ? ଦିନରେ ଆସେନି, ରାତିର? ହେଇ ଭାଇ, ଅଲରେଡି ମନା କରିଛନ୍ତି ହାତୀ ଆସିବ ନାହିଁ। ସଞ୍ଜ ଦିନ ଆସିବେ?
ହେ ଉଠିନେ ଆସିନି, ଇଏ ଗୋଟେ ଦେଇଥି।
ଆଚ୍ଛା, ଏବେ ସମସ୍ତେ ଭିଡ଼ ଅଛି, ସେଥିପାଇଁ ଲୋକ ଗଳି, ସେଥିପାଇଁ ଆସୁନାହାନ୍ତି ହାତୀ। ଏ ଭାବ ବହୁତ ଥକିଗଲା, ଏ ଗଛ ମୂଳରେ ଛିଡ଼ା ହଉଛି ଛାଇରେ। ବାଘର ଖରା କରିଛି ପୁରା ଗରମ। ମଉସା ଠିକ କହିଲେ। ଏ କୋଉଠି କହନି ପକେଇବା ଦେଖିବା।
ଭକତିରେ ଡାକି ଦିଏ ତାକୁ କାଳିଆ କୋଳେଇ ନିଏ, ତାହା ମନ ବାସି ଯାଏ ଛୁଆ ଚନ୍ଦନ। ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ।
ଅଲରେଡି ଆମ ଛୁଆ ସବୁ ଫଟୋ ଉଠେଇବା ପାଇଁ ଭାଇମାନେ ସବୁ ବାହାରିଥିଲେ। ମନୋଜ କେବେ ବୁଦା ଗୋଡ଼େଇଲାଣି ଦେଖିଛନ୍ତି? ସେ କଣ ବାପ କରିଥିଲା ମୁଁ କିଏ ଜାଣି। ଏ ମନୋଜ ବୁଦା ଗୋଡ଼େଇଛି। ଓ ତ ଭୋଗ ଖାଇବା ପାଇଁ ଯାଇଛି ବୋଧେ ପୂଜାରା। ଆଚ୍ଛା, ଆସ ଆସ। ତମେ ପାହାଡ଼ ନାହିଁ, ପାଡ଼ ଅଛି ଭାଇ, ପାଡ଼।
କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର।
जी, फोकस कर रहा हूँ। चलो ମନୋଜ, ଦେଖିକି ପୁରା ଏକ୍ସପ୍ରେସ ଯାଉଛି ଡିଆଁ ମାରିକି। ବାବାରେ, ସାତ ସମୁଦ୍ର ପାର କରି ଯାଉଛି ମନୋଜ। ଏଇ ଗୋଟେ ଦିନ ଏଇଠି ବୁଟ୍ ପିନ୍ଧିବା ନା, ଦେଖିକି ନହେଲେ ଦେଖି ନହେଲେ ଗାଣ୍ଡି ମାଡ଼ ହେଇଯିବ। ଗୁମ୍ଫାରେ ପଶିବା ଏବେ। କି ଗୁମ୍ଫା ଭାଇ ମନୋଜ, କି ଗୁମ୍ଫା? ନନ୍ଦନକାନନ, ଚନ୍ଦନକାନନ ଭାଇ କହିଥିଲେ। ଆଚ୍ଛା, ମିଷ୍ଟେକ୍ ବାହାରିଛି ବାବା। କି ଗୁମ୍ଫା ଏଟା? ଗୁପ୍ତ, ଏଟା ଗୁପ୍ତ ଗୁମ୍ଫା, ବୁଝିଲ କି? ଏ ଗୁମ୍ଫାର ରହସ୍ୟ ବହୁତ ଅଛି, ଆପଣ ବୁଝିପାରିବେନି, ସେ ମନୋଜ ଜାଣିଛି କେବଳ ଗୁମ୍ଫାର ରହସ୍ୟ। ଦେଖନ୍ତୁ ମନୋଜ କି ଭଳିଆ ଯିବେ ପଶିକି।
ମନୋଜ ଆଗ ବାହାରିଲୁ।
ଯାଆନ୍ତୁ, ଜଲ୍ଦି ଯାଆନ୍ତୁ।
ରହିଯାଅ ସେପଟେ ଆସିସାରନ୍ତୁ।
ତମେ ତ ପୁରା ଉପବାସ କରୁଛ ନା ମନୋଜ? କଣ ଭାତ ଖାଇବ? ଏଇ ପ୍ରକୃତରେ ଏଇ ମନ୍ଦିରଟା କଣ? ଆମେ ସବୁ ମନ୍ଦିର ଗଲେ ଏଇ ଉପରେ ଯୋଉ ମନ୍ଦିରଟା, ଏଇ ମନ୍ଦିରଟା କଣ ଏଇଟା? ଏଇ ମନ୍ଦିରଟା ଉପରେ ଯୋଉ ଅଛି ଏଠି, ହଁ, କି ମନ୍ଦିର କିରେ? ଆଚ୍ଛା, କଣ ହେଇଛି? ଚାଲ, ଏପଟେ ଯା ମାର। ପଞ୍ଚଲିଙ୍ଗେଶ୍ୱର ମତେ ଗୋଟେ ଏମିତି ଖରାପ ଲାଗିଲା ପଞ୍ଚଲିଙ୍ଗେଶ୍ୱର ଯାହାକି ହେଇଛି, ମାନେ ପଞ୍ଚଲିଙ୍ଗେଶ୍ୱର ଏଣ୍ଟ୍ରି କରିବା ପାଇଁ 5 ଟଙ୍କା 10 ଟଙ୍କା ନେଉଛନ୍ତି, ବୁଝିଲେ କି? ଆଉ ନହେଲେ ସବୁ ଠିକ୍ ଅଛି, ସେଇଟା ନେବା କଥା ନୁହେଁ। ପ୍ରକୃତରେ ସେଇଟା କିଛି ହଉନାହିଁ ନେବା ପାଇଁ, ଆଉ ନେଉଛନ୍ତି, କ'ଣ କରିବା, ସବୁ ତ ଚାଲିଛି ଆଜିକାଲି ପଇସାର ସବୁ ଖେଳ। ସେ ଛିଡ଼େଇ ଛିଡ଼ାକି ଯିବେ ଆଜି, ଆମ ଛୁଆ ସବୁ ଛିଡ଼େଇ ଛିଡ଼ାକି ଯିବେ ତାଙ୍କ ହାତ। ଭଳିଆ ଗୀତା ନେବୁ କି ତୁ? ଗୀତା ନେବୁ? ଭାଗବତ ଗୀତା, ହରେକୃଷ୍ଣ। ଭଳିଆ ଉଠି ଯା, ବସିଦେବେ ଜର୍ସି ଷଣ୍ଢ ଦେଖିକି। ଏନେ ଏବେ ଛେଳି ଗୁଡ଼ାରେ, ଷଣ୍ଢ ନୁହେଁ ଗୁଡ଼ା। ବହୁତ ସବୁ କିଣିକି ଦବ କଣ ମନୋଜ? କଣ କିଣିକି ଖାଇବା ଦବୁ ନା କଣ ଦବୁ କହ? ହଁ, କଣ ଓହୋ, ଆଚ୍ଛା, ଡାଉନ୍ ଅଛି, ସେ ପାଇଁ କହୁଛି ବ୍ରେକ୍ ଟାଇଟ୍ କରିବା ପାଇଁ, ଠିକ୍।
ସମସ୍ତଙ୍କ ବ୍ରେକ୍। ମନ କାକୁଡ଼ି ଖାଇବୁ କି? ମନ କାକୁଡ଼ି ଖାଇବୁ?
କାକୁଡ଼ି ଖାଇବ ମନୋଜ, ଠିକ୍, କାକୁଡ଼ି ଖାଇବ। କାହାକୁ ଡରେଇବ ଭାବ, ଡରେଇବାର ଅଛି କାହାକୁ? ହେଁ? କଣ ହେଇଛି, କଣ ହେଇଛି?
ସାପ ଚାଲିବ ନା?
ଚାଲିବ, ତମେ ଦେଖି ନେଇକି ଦୌଡ଼ିବ।
ଚାଲିବ ନା ମାନେ ଦୌଡ଼ିବ।
ହେଁ, ଦୌଡ଼ିବ ତ?
ଦୌଡ଼ିବ।
ଠିକ୍।
ହଜିଯିବ।
ଏଇ
90 ଲେଖା ରଖ, 5 5, ଚାଲ, ଆଗକୁ ଚାଲ।
ପଞ୍ଚଲିଙ୍ଗେଶ୍ୱର ପଳେଇ ଆସିଲେ ଅଲରେଡ଼ି। ଦେଖ, ବାଇ ବାଇ ପଞ୍ଚଲିଙ୍ଗେଶ୍ୱର। ଚାଲିଛନ୍ତି ଦଣ୍ଡିଆ ବୁଢ଼ା। ଆମେ ଯିବା, ଚାଲ, ଆମେ ଯିବା।
ହଁ, ଯିବା ମିତ୍ରପୁର।
ମିତ୍ରପୁର ଚାଲ। ଏବେ ଆମେ ଚାଲିଲେ ଇମାମି। ଦେଖନ୍ତୁ, ଇମାମି ରୋଡ ଚାଲିଛେ। କୁଆଡ଼େ ଗଲା ମନୋଜ? କୁଆଡ଼େ ଗଲା? ଚାଲିଛି ମନୋଜ, ରନି ଚାଲିଛି ପଛରେ। ପହଞ୍ଚିଗଲେ ଆମେ, ଇମାମି ପହଞ୍ଚିଯାଇଛେ ଆମେ।
ଗାଡ଼ି ତଳକୁ ଖସ।
ରନିଆବୁ ଆସିଛନ୍ତି ଭୋଗ ଧରିକି। ବାବାରେ, କେତେ କିଲୋ ଭୋଗ? 5 କିଲୋ ଖଣ୍ଡେ ଆଣିଛୁ ବୋଧେ? 10 କିଲୋ। ଆଚ୍ଛା, ଚାଲ ଭିତରକୁ ଯିବା, ଚାଲ। ଇମାମି ଅଲରେଡ଼ି ପହଞ୍ଚିଗଲେ ରେମଣା। ଇମାମି ପହଞ୍ଚିଗଲେ ଜଗନ୍ନାଥ ମନ୍ଦିର। ଚାଲ ଦେଖିବା। ଜୟ ଜଗନ୍ନାଥ। ପହଞ୍ଚିଗଲେ ଅଲରେଡ଼ି, ଇମାମି ପହଞ୍ଚି ଯାଇଛୁ ଆମେ। ମନୋଜ ପହଞ୍ଚେଇଦେନି ଆମେ। ଆରେ, ଏଇ କଏନ୍ ପଡି, ଦେଖା, କଏନ୍ ପଡିଥିବ ପା। ନା ପାଣି ଦଉଛି ନା ବହୁତ ସାରା ହାତ ପୁରା ନିଆ, ଖାଇଦେବା ଭାବ। ହାତ ପୁରା ଭିତରେ କଏନ୍ ନେଇକି। ଏଇ ରନି, ହାତ ପୁରା ଦେଖା ଚୁମ୍ବକ ନେଇକି ଚୁମ୍ବକ ନେଇକି ସୁତା ବାନ୍ଧି ପକେଇକି ଆଇବ ନା?
ତାପରେ ତ ଲୋକ ତ ଏତେ ଠିଆ
କାହିଁକି? ତମେ ହେଲ ପାପି ଲୋକ, ତମକୁ ଦର୍ଶନ ଦେବେନି ପ୍ରଭୁ।
ସମवर्ତତः ପୃଥିବ୍ୟାं ଭୂମିଦୃଶः ଶ୍ରୋତ୍ରାତ୍ଥା ଲୋକାନ୍ ନମଃ ଶିବାୟ ଶିବ ସପରିବାରାୟ ନମୋ ନମଃ। ତଥା ବିଭାଗାୟ।
କେତେ ପରସେଣ୍ଟ ଚାର୍ଜ ଅଛି?
ଆଉ ଅଛି, ଆଉ 3-4% ଚାର୍ଜ ଅଛି।
ଗଲା।